ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସାଇ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ବୃକ୍ଷରୋପଣ କରାଯାଇଛି। ତରଭା ବାପୁଜୀ କ୍ଲବ ଠାରୁ ଆରମ୍ଭ କରି ବଡ଼ବନ୍ଧ ରାସ୍ତା ପାର୍ଶ୍ୱ ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଚେୟାରମ୍ୟାନ୍ ଭୋଲା କୁମାର ବର୍ମା, ସଭାପତି ମିତ୍ରବ୍ରତ ମିଶ୍ର, ଟ୍ରଷ୍ଟର ସଦସ୍ୟ ମିଲନ କୁମାର ସାହୁ, ସୁରେନ୍ଦ୍ର ରଣା, ରୋହନ ନାୟକ ପ୍ରମୁଖ ଉପସ୍ଥିତରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାପୁଜୀ କ୍ଲବ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ବିଷୟରେ କିଛି କହୁନ୍।
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ବାପୁଜୀ କ୍ଲବ ତରଭା ଆଉ ଆମର ସାଇ ଫାଉଣ୍ଡେସନ୍ ଟ୍ରଷ୍ଟ ଭୁବନେଶ୍ୱର ଶାଖା ତରଫରୁ ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗଛ ଆମେ ଆଜି ରୁଇଛୁ, ଯେନ୍ଟାକି ଆମର ବାପୁଜୀ କ୍ଲବରୁ ବଡ଼ବନ୍ଧ ତକ ରୁଆ ହେଇଛେ। ଆଉ ଏଇଟା ମାନେ ତରଭାର ପରିବେଶକେ ସୁଧରାବାରେ ବହୁତ ସାହାଯ୍ୟ ହେବା ବୋଲିକିରି ମୁଁ ଭାବୁଛେ।
ଆମ ସାଇ ଫାଉଣ୍ଡେସନ୍ ଟ୍ରଷ୍ଟ ଭୁବନେଶ୍ୱର ଶାଖା ତରଫରୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ପାଖାପାଖି ଆମେ 90ରୁ 100 ଗଛ ରୋପଣ କରିସାରିଛୁ। ତରଭା ବାପୁଜୀ କ୍ଲବ ଏଥିରେ ଆମକୁ ବହୁତ ସହଯୋଗ କରିଥିଲେ। ଆଉ ଆମ ସାଇ ଫାଉଣ୍ଡେସନ୍ ଟ୍ରଷ୍ଟ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ମଧ୍ୟ କରିବ, ଯେମିତି ଲୋକଙ୍କ କିଏ ଅସୁବିଧାରେ ଥିବେ, ତାଲିମଗତ ଶିକ୍ଷା, ବୃତ୍ତିଗତ ଶିକ୍ଷା, ବହୁତ ଜିନିଷ ଆମେ ଆଗକୁ କରିବା ପାଇଁ ଯୋଜନା ରଖିଛୁ।
ସୁବର୍ଣ୍ଣପୁରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।